ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ସେଉ ହେଉଛି ଗୋଟେ ଏକମାତ୍ର ଫଳ ଯେଉଁଟା ଆପଣଙ୍କୁ ସବୁ ଋତୁରେ ମିଳିଯାଇଥାଏ। ଯେପରି ଖରା, ବର୍ଷା, ଶୀତ ସବୁ ଋତୁରେ ଆପଣଙ୍କୁ ସେଉ ବହୁତ ଶସ୍ତାରେ ମିଳିଯାଇଥାଏ। ସେଉ ଆପଣ କ'ଣ ପାଇଁ ଖାଇବେ? ସେଉରେ କ'ଣ ଏମିତି ପୋଷକ ତତ୍ତ୍ୱ ଅଛି ଯାହାକୁ ଯଦି ଆପଣ ପ୍ରତିଦିନ ଗୋଟିଏ ଲେଖାଏଁ ଖାଉଛନ୍ତି, ତାହେଲେ ଆପଣ ବିଭିନ୍ନ ପ୍ରକାର ଗମ୍ଭୀରରୁ ଗମ୍ଭୀର ରୋଗରୁ ମୁକ୍ତି ପାଇଯାଇଥାନ୍ତି? ପ୍ରଥମେ ଦର୍ଶକ ବନ୍ଧୁ, ଜାଣିନେବା କି ସେଉରେ କ'ଣ ସବୁ ପୋଷକ ତତ୍ତ୍ୱ ରହିଛି। ପ୍ରଥମରେ ଅଛି, ଏଥିରେ 17% ଆପଣଙ୍କୁ ଫାଇବର୍ସ ମିଳିଯାଏ। ପ୍ରତିଦିନ ଯଦି ଆପଣ ଗୋଟେ ସେଉ ଖାଇବେ, ତାହେଲେ ଆପଣଙ୍କ ଦିନଯାକ ଖାଦ୍ୟର 17% ଫାଇବର ଆପଣଙ୍କୁ ମିଳିଥାଏ। ତା ସହିତ ଏଥିରେ ଅଛି ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି। ସିଏ ଆମ ମସ୍ତିଷ୍କକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ, ଆମ ହୃଦୟ ପାଇଁ ବହୁତ ଭଲ ହେଇଥାଏ। ଏହା ସହିତ ଏଥିରେ ଥିବା ପୋଟାସିୟମ୍ ଆମର ସ୍ନାୟୁ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିବା ସହିତ ଆମ ସ୍ନାୟୁ ସମସ୍ୟାକୁ, ଆମ ସ୍ନାୟୁକୁ ସିଏ ସୁସ୍ଥ ମଧ୍ୟ ରଖିଥାଏ। ଏହା ସହିତ ଏଥିରେ ଅଛି ଭିଟାମିନ୍ ସି, ଯେଉଁଟା ଆମର ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ତା ସହିତ ଯଦି ଆପଣ ପ୍ରତିଦିନ ଗୋଟେ ସେଉ ଖାଇବେ, ତାହେଲେ ଆପଣଙ୍କର ହଜମ କ୍ରିୟା ସୁସ୍ଥ ରହିବ, ଆପଣଙ୍କର ଖାଦ୍ୟ ଭଲ ଭାବରେ ହଜମ ହେବ, ଆପଣଙ୍କର ପାକସ୍ଥଳୀ ସୁସ୍ଥ ରହିବା ସହିତ ଆପଣଙ୍କର ଯଦି ତରଳ ଝାଡ଼ା କିମ୍ବା ଆପଣଙ୍କର ଯଦି କୋଷ୍ଠକାଠିନ୍ୟ ପରି ସମସ୍ୟା ଅଛି, ନହେଲେ ଯଦି ଆପଣଙ୍କର ଗ୍ୟାସ୍ ଓ ଏସିଡ଼ିଟି ପରି ସମସ୍ୟା ଅଛି, ତାହେଲେ ଏହିସବୁ ସମସ୍ୟା ଦୂର ହୋଇଥାଏ। ଏବଂ ଏହା ସହିତ ଆପଣଙ୍କୁ ଯଦି ଦୁର୍ବଳ ଲାଗୁଛି, ତାହେଲେ ଦୁର୍ବଳତାକୁ ଦୂର ମଧ୍ୟ କରିଥାଏ। ତା ସହିତ ସିଏ ଆପଣଙ୍କ ତ୍ୱଚାର ସୁନ୍ଦରତାକୁ ବଢ଼ାଇବ, ତ୍ୱଚା ଆପଣଙ୍କର କୋମଳ ରହିବା ସହିତ ବହୁତ ସୁନ୍ଦର ମଧ୍ୟ ଦେଖାଯାଇଥାଏ। ଏହା ସହିତ ଆପଣଙ୍କର ଯଦି ନିଶ୍ୱାସ ପ୍ରଶ୍ୱାସ ନେବାରେ କୌଣସି ପ୍ରକାର ସମସ୍ୟା ହେଉଛି, ତାହେଲେ ଏହିସବୁ ସମସ୍ୟାକୁ ଦୂର ମଧ୍ୟ କରିଥାଏ। ତା ସହିତ ଆପଣଙ୍କର ଯଦି ରକ୍ତହୀନତା ପରି ସମସ୍ୟା ଅଛି, ତାହେଲେ ଏଥିରେ ଥିବା ନାଲି ରଙ୍ଗ ଆପଣଙ୍କର ଶରୀରରେ ରକ୍ତକୁ ବଢ଼ାଇବାରେ, ନୂଆ ରକ୍ତ ତିଆରି କରିବାରେ ସାହାଯ୍ୟ କରିଥାଏ। ତା ସହିତ ଆପଣଙ୍କର ଯଦି ମଧୁମେହ ପରି ସମସ୍ୟା ଅଛି, ମଧୁମେହକୁ ନିୟନ୍ତ୍ରଣ କରିବା ସହିତ ଆପଣଙ୍କର ହାଡ଼ଜନିତ ଯଦି କିଛି ବି ସମସ୍ୟା ରହୁଛି, ଯେପରି ଆପଣଙ୍କର ହାଡ଼ କମଜୋର ହୋଇଯିବା, ଆପଣଙ୍କର ଜଏଣ୍ଟ କିମ୍ବା ଆପଣଙ୍କର ଗଣ୍ଠିରେ ଯଦି କିଛି ବି ଅସୁବିଧା ଅଛି, ଗଣ୍ଠିବାତ ସମସ୍ୟା ଅଛି, ତାହେଲେ ସେଇ ସବୁ ସମସ୍ୟା ଦୂର ହୋଇଥାଏ। ଏହା ସହିତ ସିଏ ଆମର ରକ୍ତକୁ ସଫା କରିବା ସହିତ ଆମର ଯେଉଁ ବ୍ଲଡ଼ ପ୍ରେସର ଅଛି, ବ୍ଲଡ଼ ପ୍ରେସର ସେଟା ହାଇ କିମ୍ବା ଲୋ, ତାକୁ ସିଏ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ଆପଣ ଯଦି ପ୍ରତିଦିନ ସେଉ ଖାଇବେ, ତାହେଲେ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ଓଜନ କମ୍ କରିବାରେ, ଆପଣଙ୍କର ଓଜନ କମ୍ ହେଇଥାଏ। ଏହା ସହିତ ଆପଣଙ୍କର ଯଦି ବ୍ଲଡ଼ ସୁଗର ଲେଭେଲ୍ ଅଧିକା ଅଛି, ତାକୁ କଣ୍ଟ୍ରୋଲ କରିବ। ଶରୀରରେ କୋଲେଷ୍ଟ୍ରଲ୍, ଖରାପ କୋଲେଷ୍ଟ୍ରଲର ମାତ୍ରା ଯଦି ପ୍ରଚୁର ମାତ୍ରାରେ ରହିଛି, ତାହେଲେ ଖରାପ କୋଲେଷ୍ଟ୍ରଲକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ସିଏ ଆପଣଙ୍କର କ୍ୟାନ୍ସର ପରି ମାରାତ୍ମକ ରୋଗକୁ ମଧ୍ୟ ଦୂର କରିବାରେ ସାହାଯ୍ୟ କରିଥାଏ। ଏଥିରେ ଥିବା ଭିଟାମିନ୍ ଏ ଆପଣଙ୍କ ଆଖିକୁ ସୁସ୍ଥ ରଖେ ଏବଂ ଆଖିଜନିତ ସବୁ ସମସ୍ୟାକୁ ମଧ୍ୟ ଦୂର କରିଦେଇଥାଏ। ତା ସହିତ ଆପଣ ଯଦି ପ୍ରତିଦିନ ଗୋଟିଏରୁ ଦୁଇଟା ସେଉ ଖାଇବେ, ତାହେଲେ ଶରୀରରେ ଆପଣଙ୍କର ଉର୍ଜା ବଢ଼ିବ, ଆପଣଙ୍କର ଷ୍ଟାମିନା ବଢ଼ିଥାଏ। ଏହା ସହିତ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଥାଏ ଏବଂ ଆପଣ ବିଭିନ୍ନ ପ୍ରକାର କାମ କରିବାକୁ ପ୍ରସ୍ତୁତ ରହିପାରିଥାନ୍ତି। ଏବଂ ଆପଣଙ୍କର ଯଦି ଯୌନ କ୍ରିୟା ପାଖରେ କୌଣସି ପ୍ରକାର ଇନଫେକ୍ସନ୍ ହୋଇଛି, ଯେମିତି ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍, ତାହେଲେ ଏହିସବୁ ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ତା ସହିତ ସିଏ ଆପଣଙ୍କ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିବାକୁ ସାହାଯ୍ୟ କରିଥାଏ ଏବଂ ଆପଣଙ୍କ ଯଦି ଆଖି ତଳେ କଳା ପଡ଼ିଛି କିମ୍ବା କଳା ଦାଗ ଅଛି, ତାକୁ ମଧ୍ୟ ଭଲ କରିଦେଇଥାଏ। ଏବଂ ଆପଣଙ୍କର ଯଦି ବ୍ରଣ ଅଛି କିମ୍ବା ଆପଣଙ୍କର ବ୍ରଣ ପରେ ଦାଗ ରହିଯାଉଛି, ଏହିସବୁ ଦାଗକୁ ମଧ୍ୟ ସିଏ ଦୂର କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ଚାହୁଁଛନ୍ତି କି ଆପଣ ସବୁବେଳେ ପାଇଁ ସୁସ୍ଥ ରହିବା ପାଇଁ, ତାହେଲେ ଆପଣ ନିଶ୍ଚିତ ଭାବରେ ଗୋଟିଏ ମାତ୍ର ସେଉକୁ ପ୍ରତିଦିନ ଖାଇବେ। ହେଲେ ଆପଣଙ୍କର ଫୁସଫୁସ, ଆପଣଙ୍କର ସ୍ତନ, ଆପଣଙ୍କର ପାଚନ କ୍ରିୟା ଏବଂ ଆପଣଙ୍କ ଲିଭରରେ କୌଣସି ପ୍ରକାର କ୍ୟାନ୍ସର ହୋଇନଥାଏ ଏବଂ ଆପଣ ଗୋଟେ ସୁସ୍ଥ ଜୀବନ ଯାପନ କରିପାରିଥାନ୍ତି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।